ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଏ ତ କାଶ୍ମୀରର ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ସେୟାର କରିଛି। ଆଉ କାଶ୍ମୀରରୁ ଆସିକି ଘରକୁ ପଳେଇଥିଲି, ଘରୁ ଆସିକି ପୁଣି ଏଠି ଅଛି। ଆଉ ପୁଅ କିନ୍ତୁ ନାହିଁ। ଆଉ ଇଲେକ୍ସନ୍ ସମୟରେ ଆମର ପୁଣି ଯିବାକୁ ପଡ଼ିବ। ଦେଖନ୍ତୁ ଆଜିର ରୁଟିନ୍। ଘର ଫର ସବୁ ଓଳାଓଳି କରିସାରିକି ଗାଧୁଆ ପାଧୁଆ କରିସାରିଲିଣି। ଟିକେ ଯୋଗ ବି କରେ, ଯୋଗ ସବୁ କରିସାରିଲିଣି। ଆଉ ଏଇଠି ଦେଖନ୍ତୁ ବାଡ଼ିରେ କେମିତି ଫୁଲ ସବୁ ଫୁଟିଥିଲା। ନିଜ ଘର ଭଳି, ମାନେ ଏଠି ଯେମିତି ଆମ ଘରେ ଯେମିତି ଆମେ ରହୁଥିଲୁ, ଫୁଲ ତୋଳୁଥିଲୁ, ଏଠି ବି ସେମିତି। କିନ୍ତୁ ଭଡ଼ା ଘରେ ରହିଲେ ବି ଆମେ ନିଶ୍ଚିତ ଠାକୁରଙ୍କୁ ପୂଜା କରିବା। ଯେମିତି ଠାକୁରଙ୍କୁ ପୂଜା କରିବାକୁ ମାନେ ଚାହିଁବା, ଭଗବାନ ସେମିତି ଆମକୁ ଜୁଟେଇ ଦେବେ। ତେଣୁକରି ମୁଁ କେବେ ଭାବିନଥିଲି ଏମିତି ବାଡ଼ିରେ ଫୁଲ ଥିବ, ଦୁବ ଥିବ, ତୁଳସୀ ଥିବ, ସବୁ ଥିବ। ଆଙ୍କ ବାଡ଼ିରେ ସବୁ ଅଛି, ତ ମୁଁ ସବୁ ଆଣିକି ପୂଜା କରୁଛି। ମୁଁ ଯେତେବେଳେ ନୂଆ ରହିଥିଲି, ବେଶୀ ଦିନ ତ ମୁଁ ଏଠି ରହେନି, ଘରକୁ ଯାଏ, ପୁଣି ଏଠି 2-4 ଦିନ ରହେ। ଆଉ ତ ମୋତେ ତୁଳସୀ ଚଉରା ପାଇଁ ଉପରକୁ ଯିବାକୁ ପଡ଼ିବ, ପୁରା ଚାରିତାଲା ଉପରକୁ ଲିଫ୍ଟରେ ମୁଁ ଯାଏ, ତୁଳସୀ ଚଉରାରେ ପାଣି ଦିଏ, ସୂର୍ଯ୍ୟଙ୍କୁ ପାଣି ଦିଏ। କିନ୍ତୁ ଆମର ଓନର୍ ଯେ ବହୁତ ଭଲ, ସେ ତାଙ୍କର କହିଲେ କି ନା, ଆପଣ ଏତେ ଉପରକୁ କାହିଁକି ଯିବେ, ମୁଁ ତଳେ ଗୋଟେ ଚଉରା ବସେଇଦେବି। ସେ ତଳେ ବି ଗୋଟେ ଚଉରା ବସେଇ ଦେଇଛନ୍ତି। ଆଉ ଦେଖନ୍ତୁ କେମିତି ଚଉରା ବସେଇଛନ୍ତି। ଏଠି ଘାସର ସବୁ ଲନ୍ ତିଆରି କରିଛନ୍ତି ସେ। ବର୍ତ୍ତମାନ ଫୁଲ ସବୁ ନେଇକି ମୁଁ ଠାକୁରଙ୍କୁ ପୂଜା କରିବି। ଯେ ବାହାର କରିକି ଠାକୁର ଘର କେଉଁଠି କରିବି, ତ ଏଇ ରୁମ୍ଟାରେ ପୁଅ ପାଠ ପଢ଼େ, ପୁଅ ପାଠ ପଢ଼େ। ଆମେ ଯେହେତୁ ଏଠି କିଛି ଜିନିଷ ବିଶେଷ କିଛି ଆଣିନୁ। ଏଇଟା ଗୋଟେ ଆମର କବର୍ଡ଼, ଏଇଟା ଗୋଟେ କବର୍ଡ଼ ଥିଲା, ସେଠି ଗୋଟେ କବର୍ଡ଼ ଅଛି, ଦୁଇଟା କବର୍ଡ଼। ତ ଦୁଇଟା କବର୍ଡ଼ରୁ ଗୋଟେ କବର୍ଡ଼ ପୁଅ ତାର ୟୁଜ୍ କରୁଛି, ଆଉ ଗୋଟେ କବର୍ଡ଼କୁ ମୁଁ ଠାକୁରଙ୍କୁ ରଖିଛି। ତ କେମିତି ଠାକୁର ପୂଜା କରିବି, ଯେତେ ଅଳ୍ପ ବହୁତ ଠାକୁରଙ୍କୁ ତ ରଖିବାକୁ ପଡ଼ିବ। ଠାକୁର ପୂଜା ନ କଲେ ଦିନଟା ଭଲରେ ଯିବନି। ଆଉ ଏତେ ଅଭ୍ୟାସ ଅଛି ଛୋଟବେଳୁ ଯେ ଠାକୁରଙ୍କୁ ଆଗେ ପୂଜା କଲେ ମୁଁ ବି ପାଣି ପିଏ, ତ ମୁଁ କିଛି ବି ଖାଏନି। ଏଇ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ଅଛି। ଆଚ୍ଛା, ଭଗବାନ ଚାହୁଁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଦେଖିବା ଏମିତି ରଖିପାରିବି। ତ ଦେଖନ୍ତୁ, ବାସି ଫୁଲ ସବୁ କାଢ଼ି ଦେଇଛି। କାଢ଼ି ଦେଇକି ଜଗନ୍ନାଥଙ୍କ ଫଟୋ ନଥିଲା, ମୁଁ ଘରୁ ଗୋଟେ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ଆଣିକି ରଖିଛି, ପିତ୍ତଳ ମୂର୍ତ୍ତି। ଆଉ ଆଜି ଯେହେତୁ ରବିବାର, ତୁଳସୀ ତ ଆଜି ତୋଳା ହେବନି କି ଆମର ଦୁବ ବି ମୁଁ ତୋଳେନି ରବିବାର ଦିନ, ତ ସେଥିପାଇଁ ଖାଲି ଫୁଲରେ ଆଜି ତାଙ୍କୁ ପୂଜା କରିବି। ଠାକୁର ବାସନ ତ ସବୁ ଧୁଆ ମଜା ହେଇକି ଆଣି ସାରିଛି। ଦେଖନ୍ତୁ, ଆଜିର ରବିବାର ଯେହେତୁ ମୁଁ ନାଲିର ଭୋଗ ଦିଏ, ସବୁଦିନ ଦିଏନି, ଯେବେ ଥାଏ ବି ମୁଁ ଦିଏ, କିନ୍ତୁ ନାଲି ଭୋଗ ଦେଲେ ବହୁତ ଭଲ ରବିବାର। ଆଉ ଏମିତି ଦୀପ କର୍ପୂର ଠାକୁରଙ୍କୁ ଦେଖନ୍ତୁ, ମୁଁ ଆଜି ତୁଳସୀ ଆଉ ଇଏ ଦେଇନି, ଦୁବ ଆଜି ତ ତୋଳା ଯାଇନି, ଏମିତି ଦେଇଛି ଠାକୁରଙ୍କୁ ଫୁଲ ଯୋଉଠି ଯାହା ମିଳିଲା, ଯେମିତି ଠାକୁର ଦେଲେ ସେମିତି ପୂଜା କରୁଛି। ବର୍ତ୍ତମାନ ସଜାଡ଼ିକି ନେଇକି ଯାଉଛି, ବାହାରେ ବେଲଗଛ ପୂଜା କରିବି। ଏଠି ମୁଁ ରାତିରେ ତ ସବୁ ବାସନ ଧୁଆ ଧୁଇ କରିଦେଇଥାଏ। ସକାଳେ ଏଠି ମୁଁ ଟିକେ ଫୁଲ ଆଉ ଧୂପ ଟିକେ ଦିଏ। ଏମିତି ଧୂପ ଟିକେ ଥୋଇ ଦେଇଥାଏ, ଏମିତି ଏମିତି ପୂଜା କରିଦିଏ। ଯେହେତୁ ଅଗ୍ନି ଦେବତାଙ୍କୁ ପୂଜା କଲେ ଆମେ ଘରର ରୋଷେଇବାସ ବି ଆମେ କରିବା। ରାତିରେ ବାସନ ମୁଁ ମାଜି ଦେଇଥାଏ, ରାସ୍ତା ବାସନ ମାଜିଦିଏ, ଡଷ୍ଟବିନ୍ ବି ରାତିରେ ମୁଁ ପକାଇଦିଏ। ତ ସେଥିପାଇଁ ମୁଁ ଗ୍ୟାସ୍ ଫ୍ୟାସ୍ ବି ସବୁ ଭଲସେ ପୋଛିଦିଏ ରାତିରେ। ଆମର ଘରେ କ'ଣ କାମବାଲି ଆସେ ବୋଲି ଆମେ ରାତିରେ ପକାଇ ଦେଇଥାଉ ବାସନ, କିନ୍ତୁ ଏଠି ତ କାମବାଲି ନାହାନ୍ତି, ନିଜେ କରିବାକୁ ପଡ଼ୁଛି। ତ ସେଥିପାଇଁ ରାତିରେ ମୁଁ ନିଜେ ସବୁ ବାସନ ଫାସନ ମାଜି ଦେଇକି ରୋଷେଇ ଘର ସବୁ ସଫାସଫି ମୁଁ କରିଦେଇଥାଏ। ଏମିତି ପୂଜା ଫୁଲଟିଏ ଯାହା ଫୁଲ ଧୂପ ଦେଇକି ପୂଜା କରେ। ଘରେ ବି ମୁଁ ବେଲଗଛ ପୂଜା କରେ, ଯେହେତୁ ଆଜି ରବିବାର ଗୋଟେ ସ୍ପେଶାଲ୍ ପୂଜା।
ମାଟି ଦୀପ ଦେଇଛି, କାହିଁକି ନା ଏଠି କୁକୁର ସବୁ ନେଇଯାଉଛନ୍ତି, ତ ମାଟି ଦୀପ ସେ ଯୋଗୁଁ ମୁଁ ଦେଇଛି। ସେ ଘରର ଓନର୍ ଆମକୁ ଡାକିଛନ୍ତି ଖାଇବା ପାଇଁ, ହୋଟେଲ ଯିବୁ। ହଜବେଣ୍ଡ ତାଙ୍କର ପଳେଇଗଲେଣି ଆଉ ସେମାନେ ସବୁ ବାହାରିଛନ୍ତି, ଆମେ ମିଶିକି ଟିକେ ହୋଟେଲ ଯିବୁ। କିନ୍ତୁ ମୁଁ ରୋଷେଇ କରିସାରିଥିଲି, ସେ ଆଉ ଥରେ ଡାକିଲେ ତ ବାହାରିକି ଯାଉଛୁ ମିଶିକି। ସେ ଆସୁଛନ୍ତି ଏବେ।
ଏଇଠି ଓନର୍ ଆଉ ତାଙ୍କ ମିସେସ୍, 2 ଜଣ ଝିଅ ଆଉ ଜଣେ ତାଙ୍କର ଫ୍ରେଣ୍ଡ ମିଶିକି ଆମେ ଯାଇଥିଲୁ। ଆଉ ଖାଇ ଦେଇକି ଘରକୁ ପଳେଇବି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।